ପ୍ରକଳ୍ପ ଅନୁମୋଦନରେ ବିଳମ୍ବ ଓ ତାଲିକା ବଦଳାଇବାର ଅପଚେଷ୍ଟା ପ୍ରତିବାଦରେ ପଞ୍ଚାୟତ ସମିତି ସଭ୍ୟ ସଭ୍ୟାଙ୍କ ପକ୍ଷରୁ ବିଡ଼ିଓଙ୍କୁ ସ୍ମାରକପତ୍ର। ଭୋଗରାଇ ବ୍ଲକର ବିଭିନ୍ନ ପ୍ରକଳ୍ପ ଅନୁମୋଦନରେ ବିଳମ୍ବ ଏବଂ ଗଣତାନ୍ତ୍ରିକ ନୀତି ନିୟମକୁ ଉଲ୍ଲଂଘନ କରି ପ୍ରକଳ୍ପ ତାଲିକାକୁ ବଦଳାଇବାର ଅପଚେଷ୍ଟା ପ୍ରତିବାଦରେ ଗୁରୁବାର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ନେତୃତ୍ୱରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟସଭ୍ୟା, ସମିତିର ସଭ୍ୟସଭ୍ୟା ତଥା ସରପଞ୍ଚମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ହିମାଂଶୁ ଶେଖର ଗିରିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଚଳିତ ବିଧାନସଭା ନିର୍ବାଚନ ପରେ ଓଡ଼ିଶାର ନୂତନ ସରକାରଙ୍କ ଅଦୃଶ୍ୟ ଚାପର ବଶବର୍ତ୍ତୀ ହୋଇ ପ୍ରଶାସନିକ ଅଧିକାରୀମାନେ ଗଣତାନ୍ତ୍ରିକ ନୀତି ଓ ନିୟମକୁ ଉଲ୍ଲଂଘନ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏପରିକି ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବିଳମ୍ବିତ କରାଯିବା ସହିତ ପଞ୍ଚାୟତ ସମିତି ପକ୍ଷରୁ ପ୍ରଦତ୍ତ ପ୍ରକଳ୍ପ ତାଲିକାକୁ ବଦଳାଇବା ପାଇଁ ଅପଚେଷ୍ଟା କରିବା ଇତ୍ୟାଦି ଏହାର ଜ୍ୱଳନ୍ତ ଉଦାହରଣ ବୋଲି ସଭ୍ୟସଭ୍ୟାମାନେ ଅଭିଯୋଗ କରିଛନ୍ତି। ପ୍ରଶାସନର ଏହି ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ କାର୍ଯ୍ୟକୁ ସଭ୍ୟସଭ୍ୟାମାନେ ତୀବ୍ର ବିରୋଧ କରିବା ସହିତ ଆଗାମୀ 7 ଦିନ ମଧ୍ୟରେ ପଞ୍ଚାୟତ ସମିତି ଜରିଆରେ ପୂର୍ବରୁ ପ୍ରଦତ୍ତ ହୋଇଥିବା ଭୋଗରାଇ ବ୍ଲକର ଗ୍ରାଣ୍ଟ ଇନ୍ ଏଡ୍ ଡିଆଇଏ ପ୍ରକଳ୍ପ ତାଲିକାକୁ ବିଭାଗୀୟ ଅନୁମୋଦନ ପାଇଁ ଯଦି ପଠାନଯାଏ, ତେବେ ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଆବଶ୍ୟକ ପଡ଼ିଲେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ ଗ୍ରାଣ୍ଟ ଇନ୍ ଏଡ୍ ପ୍ରୋଜେକ୍ଟ ବା ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟର ବିଭିନ୍ନ ପ୍ରକଳ୍ପ ଗୋଟେ ନିର୍ବାଚନ ମଣ୍ଡଳୀକୁ ବା ବ୍ଲକକୁ ଆସେ, ତାର ପଞ୍ଚାୟତ ସମିତି ଯାହାର ଥାଏ, ପଞ୍ଚାୟତ ସମିତିର ପିଆରଆଇ ମେମ୍ବର୍ସ ମାନେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଏବଂ ଆମର ସରପଞ୍ଚ ସଦସ୍ୟ, ଏମାନେ ସମସ୍ତେ ମିଶି ସେ ପ୍ରକଳ୍ପ ଗୁଡ଼ିକୁ ଅନୁମୋଦନ କରନ୍ତି। ତାପରେ ସେଟା ବିଡିଓଙ୍କ ଜରିଆରେ ସିଡିଓଙ୍କ ପାଖକୁ ପଠାଯାଏ ଏବଂ ଜିଲ୍ଲାପାଳଙ୍କୁ ପଠାଯାଏ। ତାପରେ ସେଟା ଡିପାର୍ଟମେଣ୍ଟକୁ ଯାଏ, ଅନୁମୋଦନ ହେଇକରି ଆସେ। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଇତିହାସରେ ଯେ ଗ୍ରାଣ୍ଟ ଇନ୍ ଏଡ୍ ପ୍ରୋଜେକ୍ଟର ଏଠୁ ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ବା ଭୋଗରାଇ ବ୍ଲକରୁ ଯାହା ଯାଇଥିଲା 3 ମାସ ତଳେ ତତ୍କାଳୀନ ବିଡିଓଙ୍କ ଜରିଆରେ, ଆମକୁ କୁହାଗଲା ଜିଲ୍ଲା ପରିଷଦ ମିଟିଂରେ ଯେ ତାହା ଅନୁମୋଦନ ପାଇଁକି ପଠାଯାଇଛି। କିନ୍ତୁ ବାସ୍ତବରେ ଆମେ ଦେଖିଛୁ 3 ମାସ ହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ପ୍ରୋଜେକ୍ଟ ଆମେ ଯାହା ପଠେଇଥିଲୁ, ଆମ ବ୍ଲକରୁ ଯାହା ଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ପଠାଯାଇ ନାହିଁ। ମସୁଧା ଚାଲିଛି ଗୋଟିଏ କିଛି ଲୋକଙ୍କର ପ୍ରରୋଚନାରେ ବର୍ତ୍ତମାନର ବିଡିଓ ମହୋଦୟ ଆଉ ଗୋଟେ ପ୍ରୋଜେକ୍ଟ ଲିଷ୍ଟ ପଠାଇବା ପାଇଁ କି ମସୁଧା କରୁଛନ୍ତି। ଏ ଖବର ଆମେ ପାଇଲା ପରେ ଆଜି ଭୋଗରାଇ ନିର୍ବାଚନ ମଣ୍ଡଳୀର ଭୋଗରାଇ ବ୍ଲକର ସମସ୍ତ ପଞ୍ଚାୟତର ଯୋଉଠି ଯୋଉଠି ଆମର ସବୁ ପିଆରଆଇ ମେମ୍ବର୍ସ ମାନେ ଅଛନ୍ତି, ସରପଞ୍ଚ ସଦସ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ମୋ ସମେତ ଆମେ ବର୍ତ୍ତମାନର ବିଡିଓଙ୍କୁ ସାକ୍ଷାତ କଲୁ, ତାଙ୍କୁ ଗୋଟେ ମେମୋରାଣ୍ଡମ ଦେଲୁ, ତାଙ୍କୁ ଚେତାବନୀ ଦେଲୁ, ଯଦି 3 ମାସ ତଳେ ଗଣତାନ୍ତ୍ରିକ ଉପାୟରେ ପଠାଯାଇଥିବା ଯୋଉ ଜିଆଇଏ ପ୍ରୋଜେକ୍ଟର ତାଲିକାକୁ ଅନୁମୋଦନ କରା ନଯାଏ, ତାହେଲେ ଆଗାମୀ 7 ଦିନ ଭିତରେ ଏ କଥା ଯଦି ସେ କାର୍ଯ୍ୟରେ ପରିଣତ ନ କରନ୍ତି, ଆମେ ସମସ୍ତେ ଏଇ ଅଫିସ ସମ୍ମୁଖରେ, ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବୁ, ଆମରଣ ଅନଶନ କରିବୁ। ଆବଶ୍ୟକ ହେଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ଧାରଣା ଦିଆଯିବ। ଏ ସମ୍ପର୍କରେ ମୁଁ ପୂର୍ବରୁ ଜିଲ୍ଲାପାଳଙ୍କୁ
ହେଉଛି ଜିଆଇଏ ପ୍ରୋଜେକ୍ଟକୁ ନେଇକି ଯେଉଁ ଆମର ଉମାକାନ୍ତ ପରିଡ଼ା ବିଡିଓ ଥିଲେ, 3 ମାସ 3.5 ମାସ ପୂର୍ବରୁ ଆମେ ସମସ୍ତ ପିଆରଆଇ ମେମ୍ବର ମାନଙ୍କ ପାଖରୁ ଯେଉଁ ଜିଆଇ ପ୍ରୋଜେକ୍ଟର ନିୟମ ଅନୁସାରେ ସମସ୍ତ ସରପଞ୍ଚ ସଦସ୍ୟ ମାନଙ୍କ ପାଖରୁ ଆମେ ପ୍ରୋଜେକ୍ଟ ନେଇକି ଦେଇଥିଲୁ ଏବଂ ସେ ମଧ୍ୟ ତାହାକୁ ଡିଷ୍ଟ୍ରିକ୍ଟକୁ ପଠେଇଥିଲେ। କିନ୍ତୁ ଡିଆରଡି ମିଟିଂ ବିଳମ୍ବିତ ହେଲା ପରେ ଡିଆରଡି ମିଟିଂରେ ମଧ୍ୟ ମାନ୍ୟବର ବିଧାୟକ ଏହା ପ୍ରଶ୍ନ ଉଠେଇଥିଲେ। ଉଠେଇଲା ପରେ ସେମାନେ ମଧ୍ୟ ଲିଖିତ ଦେଇଛନ୍ତି ଯେ ଆମେ ପଠେଇ ଦେଇଛୁ। କିନ୍ତୁ ଆମେ ଯାହା ଜାଣିବାକୁ ପାଉଛୁ ଯେ ପୁଣି ସେ ମାନେ ପ୍ରୋଜେକ୍ଟକୁ ଗଭର୍ଣ୍ଣମେଣ୍ଟକୁ ନ ପଠେଇକି ଏବେ ଯେଉଁ ବିଡିଓ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଉପରୁ ଚାପ ହଉଛି ଯେ ତାଙ୍କୁ ପୁଣି ଆଉ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦବା ପାଇଁ। ଏବଂ ସେଟା କଣ ନା ସରକାରୀ ଦଳ ଯୋଉ ସରକାରରେ ଅଛନ୍ତି ତାଙ୍କ ନେତାଙ୍କ ଚାପରେ ଗୋଟେ ନୂଆ ପ୍ରୋଜେକ୍ଟ ତାଙ୍କ ଜରିଆରେ ଦବା ପାଇଁ ଚାପ ହଉଛି। ତେଣୁ ସେଇଟା ଜାଣି ସାରିଲା ପରେ ଆମେ ଆଜି ସମସ୍ତ ସରପଞ୍ଚ ସଦସ୍ୟ, ଜିଲ୍ଲା ପରିଷଦ, ବିଧାୟକଙ୍କ ନେତୃତ୍ୱରେ ଆମେ ଆଜି ଦାବିପତ୍ର ଦେଲୁ ଯେ ଯଦି 7 ଦିନ ଭିତରେ ଆମର ଦିଆଯାଇଥିବା ଯୋଉ ପିଆରଆଇ ମେମ୍ବର ମାନଙ୍କର ଯୋଉ କ୍ଷମତା ବା ତାଙ୍କର ଯୋଉ ଅଧିକାରକୁ ଯଦି ଉଲ୍ଲଂଘନ କରାଯିବ, ତେବେ ଆମେ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ। ଆମେ ଦରକାର ପଡ଼ିଲେ 7 ଦିନ ଭିତରେ ଯଦି ଏହାର କାର୍ଯ୍ୟକାରିତା ନ ହୁଏ, ସେ ବ୍ଲକ ଅଫିସ ଘେର ମାନେ ଅନଶନ କରିବୁ। ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଆମର ଅନଶନରେ ବସିବୁ।
ଏ ପ୍ରକାର ଦାବି ନେଇକି ଆମେ ବିଡ଼ିଓଙ୍କୁ ଜଣେଇଛୁ। ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ପଠାଇବା ପାଇଁ ଆମେ ମଧ୍ୟ ଦାବି କରୁଛୁ।
ନାଇଁ, ଗ୍ରାଣ୍ଟ ଇନ୍ ଏଡ୍ ଗୋଟେ ଯାଇଥିଲା, ଏକ୍ସ ବିଡ଼ିଓ ପଠେଇଥିଲେ। ତାପରେ ଆମ ପାଖରେ କିଛି ପିଆରଆଇ ମେମ୍ବର୍ସ କମ୍ପ୍ଲେନ୍ ଅଭିଯୋଗ ଦେଇଥିଲେ ଲିଖିତ ଆକାରରେ କି ତାଙ୍କର କିଛି ପ୍ରୋଜେକ୍ଟ ଆଡ୍ କରାଯାଇନି କି ତାଙ୍କୁ ବି ଜଣା ନ ଜଣେଇକି ପ୍ରଥମ ଜିଆଇଟା ପ୍ରସ୍ତୁତ କରାଯାଇଥିଲା। ଅଭିଯୋଗ କ୍ରମେ ପୁଣି ଗୋଟେ ଜିଆଇ ଆମେ ପ୍ରସ୍ତୁତ କରିଥିଲୁ, ଯୋଉଟା କି ଆମେ ଆମର ଜିଲ୍ଲା ଲେଭେଲ ପ୍ଲାନିଂ କମିଟିକୁ ପଠେଇଛୁ। ସେଟା ଏପର୍ଯ୍ୟନ୍ତ ମାନେ ସେ ତାଙ୍କର ପାଖରେ ତାଙ୍କୁ ଆମେ ଡିସାଇଡ କରିବା ପାଇଁ ଦେଇଛୁ କି ଦିଟା ଭିତରୁ ସେମାନେ ଚେକ୍ କରିକି ଗୋଟେ କମ୍ବାଇଣ୍ଡ କରିକି ଗୋଟେ ପଠେଇବା ପାଇଁ।
ଯୋଉଟା ପଠେଇଲେ, ଯୋଉ ଚାରି ଜଣ ଥିଲେ ବିଜେଡି ସମର୍ଥିତ ସରପଞ୍ଚ ବା ପିଆରଆଇ, ସେମାନଙ୍କର କିଛି ଇନଭଲ୍ଭ ଅଛି ନା ସେଟା ଖାଲି ସେଇ ଯୋଉମାନେ କମ୍ପ୍ଲେନ୍ ସେମାନଙ୍କର ଏଇ ଜିନିଷଟା?
ନାଇଁ, ସେଥିରେ ଯୋଉ ପିଆରଆଇ ମେମ୍ବର୍ସ ମାନେ ଦେଇଛନ୍ତି, ତାଙ୍କର ଯୋଉ ଆପ୍ଲିକେସନ ଦେଇଛନ୍ତି, ସେଥିରେ ଅଛନ୍ତି ସରପଞ୍ଚ ଅଛନ୍ତି, ଆମର ପଞ୍ଚାୟତ ସମିତି ମେମ୍ବର୍ସ ଅଛନ୍ତି। ତ ସେମାନଙ୍କର ଲିଖିତ ଗ୍ରିଭାନ୍ସ ବଳରେ ଆମେ ଆଉ ଗୋଟେ ପ୍ରିପେୟାର କରିକି ଦେଇଥିଲୁ କି ସେଟା ଜିଲ୍ଲା ପ୍ଲାନିଂ କମିଟିରେ ତାକୁ ଡିସାଇଡ କରିକି ପଠେଇବାର ଥିଲା।
ଏହି ସ୍ମାରକପତ୍ର ପ୍ରଦାନ ସମୟରେ ବିଧାୟକ ଶ୍ରୀ ଦାସଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ଜିଲ୍ଲା ପରିଷଦ ସଭ୍ୟ ଗିରୀଶ ଦତ୍ତ, ଜିଲ୍ଲା ପରିଷଦ ସଭ୍ୟା ଦମୟନ୍ତୀ ସାହୁ, କବିତା ମହାନ୍ତି, ନିବେଦିତା ମହାନ୍ତି ଓ ପ୍ରତିମା ଚାନ୍ଦଙ୍କ ସମେତ 40ରୁ ଅଧିକ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।